ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ଗଡ଼ତୁମୁଲିଆର ମାଣିକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ହେମଗିରି ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଗୁରୁଦିବସ ପାଳନ କରାଯାଇଛି। ତେବେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ଅବସରରେ ତାଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିବା ସହିତ ମାଣିକେଶ୍ୱରୀ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ରବିନାରାୟଣ ଶତପଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଶିକ୍ଷକ ସଂଘର ସଭାପତି ରାମଲାଲ ପଟେଲଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ କରୁଣାସାଗର ପଟେଲ ଏବଂ ମୁଖ୍ୟ ବକ୍ତା ଭାବେ ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦେବବାଗ ଯୋଗଦାନ କରିଥିଲେ। ଆୟୋଜିତ ସମାରୋହରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁମାନଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ବିଧାୟିକା ସମସ୍ତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିବା ସହ ଔପଢୌକନ ପ୍ରଦାନ କରିଥିଲେ। ତେବେ ଏହି ପବିତ୍ର ଗୁରୁଦିବସ ଅବସରରେ 14 ଜଣ ସିଆରସିସି ଶିକ୍ଷକମାନଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ସହିତ ଉପହାର ପ୍ରଦାନ କରିବା ସହ ଆଦର୍ଶ ଶିକ୍ଷକ ଭାବରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ଗୁରୁ ଦିବସ ଉପଲକ୍ଷେ ଆମର ହେମଗିରି ବ୍ଲକର ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଆମର ହେମଗିରି ବ୍ଲକରୁ ରିଟାୟାର୍ଡ଼ କରିଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଏବଂ ଆମର ବର୍ତ୍ତମାନର ଶିକ୍ଷକ ସମସ୍ତଙ୍କୁ ଏଠି ଆମର ତୁମୁଲିଆ ମାଣିକେଶ୍ୱରୀ ହାଇସ୍କୁଲରେ ଡାକିକିରି ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଆଜି କରିବାର କାର୍ଯ୍ୟକ୍ରମ କଲୁ। ଏବଂ ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ସଦର ବିଧାୟିକା କୁସୁମ ଟେଟେ ଏବଂ ଆମର ଜନପ୍ରତିନିଧି, ଆମର ହେମଗିରିର ବିଓ ସାହେବ, ଏବିଓ ସାହେବ ସମସ୍ତେ ଆସିକିରି ଏଠି ଆମକୁ ମାନେ ସମ୍ମାନିତ ସମସ୍ତଙ୍କୁ କଲେ। ଏବଂ ଆମର ଯେଉଁ ଆମକୁ ଟିଚର ବା ଶିକ୍ଷକ କୁହାଯାଉଛି, ଆମକୁ ପ୍ରକୃତରେ ଗୁରୁ କହିଲେ ଆମେ ସେଥିରେ ମାନେ ବହୁତ ସମ୍ମାନିତ ଭବିଷ୍ୟତରେ ଆମେ ହେବୁ ଏବଂ ଆମର ମର୍ଯ୍ୟାଦା ମଧ୍ୟ ସେଥିରେ ରହିବ। ଏବଂ ଗୁରୁ କହିଲେ ଆମେ ଗୁରୁର ମର୍ଯ୍ୟାଦା ଆମର ସବୁଦିନ ପାଇଁ ମରିବା ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଯେମିତିକି ଏଠି ଆମ ରବୀନ୍ଦ୍ର ଶତପଥୀ ଦାଢ଼ି ଆଜ୍ଞା ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଗୁରୁ ହିସାବରେ ମାନି ଆସୁଛନ୍ତି। ସେଭଳି ଆମର ଟିଚର ମଧ୍ୟ ମର୍ଯ୍ୟାଦା ରହୁ। ଏବଂ ସରକାରଙ୍କୁ ମଧ୍ୟ ଆମେ ଗୋଟେ ଆବେଦନ କରୁଛୁ ଯେ ଆମର ବଡ଼ ବଡ଼ ଧରଣର ଟ୍ରିଟମେଣ୍ଟ ଯଦି ଆବଶ୍ୟକ ପଡ଼ୁଛି, ଟିଚରମାନେ କରିପାରୁନାହାନ୍ତି, ତେଣୁ କରିକିରି ସରକାରର ସ୍ମାର୍ଟ କାର୍ଡ଼ରେ କିମ୍ବା ଆୟୁଷ୍ମାନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମକୁ ଗୁରୁ ହିସାବରେ ସମ୍ମାନ କରାଯାଉ। ଏଇଟା ଆମର ସରକାର ପାଖରେ ମଧ୍ୟ ଦାବି ରହିଛି। ତେଣୁ କରିକି ଆଜି ସମସ୍ତ ରିଟାୟାର୍ଡ଼ ଟିଚର ଏବଂ ଆମର ବାକି ଟିଚର ସମସ୍ତେ ଆସିଥିଲେ, ତାଙ୍କୁ ଆମର ତରଫରୁ, ହେମଗିରି ବ୍ଲକ ବିଟିଏ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।